ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସ୍ଥାନୀୟ ଟାଉନ ହଲ ଠାରେ ଆମ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ରବି ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ସତ୍ୟଜିତ ମହାନ୍ତି ଯୋଗଦେଇ କୋରାପୁଟ ଜିଲ୍ଲାରେ ଆପ ରାଜନୈତିକ ଦଳଗୁଡିକ ମଧ୍ୟରେ ଲୋକମାନଙ୍କର ଏକ ବିକଳ୍ପ ଭାବେ ଠିଆ ହେବ ବୋଲି କହିଛନ୍ତି। ଲୋକମାନଙ୍କର ମୌଳିକ ଆବଶ୍ୟକତା ବିଜୁଳି, ପାଣି, ସ୍ବାସ୍ଥ୍ୟ, ଶିକ୍ଷା, ରୋଜଗାର ଯୋଗାଇବା ଆମର ମୂଳ ଲକ୍ଷ୍ୟ ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଆପ ତରଫରୁ ଏକ ପଦଯାତ୍ରା ରାଲି ଗୁଣ୍ଡିଚା ମନ୍ଦିର ଛକରୁ ବାହାରି ସହର ପରିକ୍ରମା କରିଥିଲା। ଏହି ସମ୍ମିଳନୀରେ ଜିଲ୍ଲା ମହିଳା ସଭାନେତ୍ରୀ ମମତା ମଲ୍ଲିକ, ସୁନାବେଡା ମୁନିସପାଲଟି ସଭାପତି ବୈକୁଣ୍ଠ ନାଥ ସାହୁ, ଜ୍ଞାନେନ୍ଦ୍ର ନାୟକ, କୋରାପୁଟ ମୁନିସପାଲଟି ସଭାପତି ପ୍ରଫୁଲ୍ଲ ଖୋସ୍ଲା ଓ ପାର୍ଟିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଉ ସେମାନେ ଆଗକୁ କେଉଁଭଳି ଭାବେ ଆମେ ଆମ ଆଦମୀ ପାର୍ଟିର ଯେଉଁ ବାର୍ତ୍ତା ଅଛି, ଯେଉଁଭଳି ଭାବେ କୋରାପୁଟର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ, ଅରବିନ୍ଦ କେଜରିୱାଲ ଯେଉଁ ବାର୍ତ୍ତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ଜିନିଷଟା ପ୍ରତ୍ୟେକ ଲୋକଙ୍କ ମୌଳିକ ଅଧିକାର। ଏ ମୌଳିକ ଅଧିକାର ସମସ୍ତଙ୍କୁ ଦରକାର। କିନ୍ତୁ ଯେଉଁଭଳି କୋରାପୁଟବାସୀମାନଙ୍କୁ ଶୋଷଣ କରାଯାଉଛି ଏବଂ ଏଠୁ ସବୁ ଜିନିଷ ଏଠୁ ନିଆହେଉଛି, କିନ୍ତୁ ଆଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ନା ରାସ୍ତା ଅଛି, ନା ଇନ୍ଦିରା ଆବାସ ଅଛି, ନା ଆଙ୍କ ପାଇଁ ଉତ୍ତମ ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି। ଏଠୁ ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏଠି ଲୋକମାନଙ୍କ ପାଖରେ ଗୋଟେ ପରିବର୍ତ୍ତନ ଆବଶ୍ୟକ ଅଛି ଏବଂ ସେମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି। ଯେହେତୁ ଆଜି ଯାକେ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କ ଭିତରେ ଲୋକମାନେ ଗୋଟେ ପେଶି ହେଇଗଲେଣି ବା ଭାବୁଛନ୍ତି ଆଉ ଆମକୁ କିଛି ବିକଳ୍ପ ମିଳୁନାହିଁ, ତେଣୁ ଆମ ଆଦମୀ ପାର୍ଟି ଏବେ କୋରାପୁଟବାସୀରେ ଆସିଛି, କୋରାପୁଟବାସୀଙ୍କ ପାଖକୁ ଆସିଛି ଏବଂ ସେମାନଙ୍କୁ କହୁଛି ଯେ ଆମେ ବିକଳ୍ପ ଭାବେ ଆମେ ଆସିଛୁ। ଆପଣଙ୍କ ଯେଉଁ ମୌଳିକ ସମସ୍ୟା ପାଇଁ ଆପଣ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ଶୋଷିତ ହେଉଛନ୍ତି, ଆମ ଆଦମୀ ପାର୍ଟି ସେଥିରୁ ଆପଣଙ୍କୁ ଉଦ୍ଧାର କରିବ ଏବଂ ଆପଣ ଆମ ଆଦମୀ ପାର୍ଟିର ସରକାର କରନ୍ତୁ, ଆପଣ ପ୍ରତ୍ୟେକ ସୁବିଧା ଆମ ଆଦମୀ ପାର୍ଟି ଆପଣଙ୍କୁ ଦେବ।
ଆଜି ଆମେ ଭାଇମାନେ କହିଥିଲେ ତ ଆମ ବୁଡ଼ି ଅଞ୍ଚଳ ବିଷୟରେ। 75 ବର୍ଷ ହେଇଗଲାଣି, ବୁଡ଼ିଗଲା ଜମି, ହଜାର ହଜାର ହେକ୍ଟର ଜମି ବୁଡ଼ି ଯାଇକରି ଏପର୍ଯ୍ୟନ୍ତ ଯାକ ସରକାରକେ କିଛି ଆମ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ ଦିଅ ବୋଲେ ଏପର୍ଯ୍ୟନ୍ତ ଯାକ କିଛି ଶୁଣୁନାହାନ୍ତି। ତାର ପାଇଁ ବୋଲି ଏ ଅଗ୍ରୱାଲ ସରକାର ଦିଲ୍ଲୀରେ ଅଛନ୍ତି, ସେମାନେ ମାଗଣାରେ ବିଦ୍ୟୁତ ଯୋଗାଉଛନ୍ତି, ଓଡ଼ିଶା ସରକାର କାହିଁକି ଯୋଗାଉନାହାନ୍ତି? ଆମେ ବି ଯାଇ ଶୁଣି ଦେଖିବା କେମିତି ସେଇଠି ସୁବିଧା ହେଉଛି।
ଯାଉ ଆମ ଆଦମୀ ପାର୍ଟି ଦିଲ୍ଲୀ କେଜରିୱାଲର ବାର୍ତ୍ତା ଶୁଣି ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ଯାଉ ଇଏ ପାର୍ଟି ଯେଉଁ ଯେତେବେଳେ ଇଏ ଭଳିଆ କାର୍ଯ୍ୟକାରୀ ହେଲେ ବି ଆମର ବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତ ବାସୀମାନଙ୍କୁ କିଛି ନହେଲେ ବି କରେଣ୍ଟ ହେଲେ 1 ୟୁନିଟ୍ ପାଇବା ପାଇଁ ମଧ୍ୟ ହେବ ବୋଲି ଆମର ବହୁତ କିଛି ଆଶା କରୁଛୁ।